ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ। ଇରାନ ଏହାର ପୂର୍ବତନ ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମେନେଇଙ୍କୁ ଅନ୍ତିମ ବିଦାୟ ଦେଉଥିବା ବେଳେ ଏହା ଉପରେ ଆମେରିକା କରିଛି ପ୍ରଚଣ୍ଡ ଆକ୍ରମଣ। ପ୍ରାୟ 80ଟି ସାମରିକ ସ୍ଥଳୀ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ହରମୋଜ ପ୍ରଣାଳୀରେ ତିନୋଟି ଜାହାଜକୁ ଇରାନ ହମଲା କରିବା ପରେ ଆମେରିକା ଏ କାର୍ଯ୍ୟାନୁଷ୍ଠାନ ନେଇଛି। ଜବାବରେ କୁଏତ ଓ ବାହାରିନରେ ଆମେରିକାର 85 ସେନା ଘାଟି ଉପରେ ମିସାଇଲ ଓ ଡ୍ରୋନ୍ ମାଡ଼ କରିଛି ଇରାନ। କୋଭିଡ ମହାମାରୀର କରିଥିଲେ ସଠିକ ଭବିଷ୍ୟବାଣୀ। 2026 ଜୁଲାଇକୁ ନେଇ ସେହି ଜ୍ୟୋତିଷଙ୍କ ଗଣନାରେ ଦୁନିଆ କାବା। ଦୁଇ ଦେଶ ଏଭଳି ମୁହାଁମୁହିଁ ହେବା ପରେ ହରମୁଜ ପ୍ରଣାଳୀ ଉପରେ ବିପଦ ବଢ଼ିଛି। ଏହା ଯୋଗୁଁ ବିଶ୍ୱବ୍ୟାପୀ ପୁଣି ତୈଳ ଓ ଗ୍ୟାସ୍ ସଙ୍କଟ ଘନେଇବା ଆଶଙ୍କା ଉପୁଜିଛି। ଇରାନ ଉପରେ ଆହୁରି ଭୟଙ୍କର ଆକ୍ରମଣ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ତୁର୍କୀ ରାଜଧାନୀ ଅଙ୍କାରାରେ ଅନୁଷ୍ଠିତ ନାଟୋ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ ପାଇଁ ଇରାନ ସହ ହୋଇଥିବା ବୁଝାମଣା ଶେଷ ହୋଇଯାଇଛି। ସଦ୍ୟ ହମଲା କିଛି ନୁହେଁ, ଆଗକୁ ସାଂଘାତିକ ସାମରିକ ଅଭିଯାନ ଚାଲିବ। ସମ୍ଭବତଃ 24 ଘଣ୍ଟା ମଧ୍ୟରେ ପୁଣି ଇରାନ ଉପରେ ଭୀଷଣ ବୋମା ବର୍ଷିପାରେ। ସେମାନଙ୍କର ଖାର୍ଗ ଦ୍ୱୀପକୁ ଆମେ ଅକ୍ତିଆର କରିପାରୁ। ଟ୍ରମ୍ପ ଇରାନୀ ନେତୃତ୍ୱଙ୍କୁ ନୀଚ ଓ ମାନସିକ ବିକୃତ ଦର୍ଶାଇଛନ୍ତି। ଏଥିସହିତ ସାମରିକ ମେଣ୍ଟ ନାଟୋ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସ୍ପେନ୍ ସହିତ ସବୁ ପ୍ରକାର ବାଣିଜ୍ୟିକ ସମ୍ପର୍କ ଛିନ୍ନ ଲାଗି ଧମକ ବି ଦେଇଛନ୍ତି। Bureau report, Dinalipi live.